ଗତକାଲି ବାତ୍ୟା ଦାନାର ପ୍ରକୋପ ଯେତେବେଳେ ଆରମ୍ଭ ହୋଇଥିଲା ମଧ୍ୟରାତ୍ରରୁ 12ଟା ପରେ, ଯେତେବେଳେ ଧୀରେ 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 କରି ଯେତେବେଳେ ପବନର ବେଗ ବଢ଼ିଥିଲା, ସେତେବେଳେ ବିଶେଷ ଭାବରେ ଗଛ କ୍ଷୟକ୍ଷତି ହେବା ସହିତ ବିଭିନ୍ନ ଫସଲ ନଷ୍ଟ ହୋଇଥିଲା। ସେମିତି ଜଣେ କୃଷକ ଅଛନ୍ତି ଯାହାଙ୍କର ବିଶେଷ ଭାବରେ କ୍ଷୟକ୍ଷତି ହୋଇଛି, ତାଙ୍କ ସହିତ ଆଲୋଚନା କରିବା। ମଉସା, ଗତକାଲି କ'ଣ କ୍ଷୟକ୍ଷତି ହେଇଛି ଆପଣଙ୍କର ଏଇ ଯୋଉ ବାତ୍ୟା ଦାନା?
ଆମର ପଡ଼ିଗଲା, ଧାନ ସବୁ ଶୋଇଗଲା, ଘର ସବୁ ଭାଙ୍ଗିଗଲା, କାନ୍ଥ ସବୁ ପଡ଼ିଗଲାଣି, ଆଉ କିଛି ନାହିଁ। ବାଛୁରୀ ଗାଈ ଆମେ ବଞ୍ଚେଇକି କେମିତି ରଖିଛୁ ଏଠି ରାସ୍ତା ପାଖରେ ଆମ ଘର।
କେତେ ଜୋରରେ ପବନ ଥିଲା?
ପବନ 150 କିଲୋକୁ 200 କିଲୋମିଟର ପାଖାପାଖି ହେଇଛି।
କେତେ ରାତିରୁ ଏମିତି ହେଲା? ଆପଣ କୋଉଠି ଆଶ୍ରୟ ଆପଣ କୋଉଠି ଆଶ୍ରୟ ନେଇଥିଲେ?
4ଟା ବେଳେ ହେଲା। ଆମେ ଜଣ ଘର ନେଇଥିଲୁ, ପୁଣି ଦେଖିଲୁ ଆସିକି ଦେଖିଲା ବେଳକୁ ଆଉ ଘର ଦ୍ୱାର ଦେଖିଲା ଭାଙ୍ଗି ଭୁଙ୍ଗି ଯାଇଛି, ଆସିକି ପହଞ୍ଚିନୁ ଏଠି।
ଘର କ'ଣ ଭାଙ୍ଗିଛି ମଉସା?
ଘର କାନ୍ଥ ସବୁ ପଡ଼ିଯାଇଛି, ସେପଟ ଗୋଟେ ଚାଳିଆ ଭାଙ୍ଗି ଯାଇଛି, ଏଇଆ ହେଇଛି ସବୁ।
ଏବେ ଫସଲ ଏତେ ପରିଶ୍ରମ କରି ଫସଲ କରିଥିଲେ,
କରିଥିଲୁ ଯେ ଆଉ କ'ଣ କରିମୁ? ଆଉ ସେ ତ ପାଣି ମାଡ଼ିଗଲା, ସବୁ ଜୁଆର ପାଣି ମାଡ଼ିଗଲା, ଆଉ କରିମୁ କ'ଣ? ଆଉ ସେଇଭଳିଆ ରହିଛୁ ଆଉ ଏଇଆ
ମଉସା, ଏବେ କ'ଣ କରିବେ? ଏତେ ଦିନର ପରିଶ୍ରମ କ'ଣ?
ପରିଶ୍ରମ କରିଥିଲୁ, କ'ଣ କରିମୁ ଆଉ କ'ଣ? ଗଭର୍ଣ୍ଣମେଣ୍ଟ ତାର ଯାହା କରିବ ଆସିକି ଦେଖିବ, ତାର ଫଟୋ ଉଠଉଥିଲେ, ସବୁବେଳେ ଆସିକି ନାଗୁଥିଲେ, ଦେଖିବା କ'ଣ କରୁଛନ୍ତି।
କେତେ ପରିମାଣର ଜାଗା ଥିଲା ଯୋଉଥିରେ କ'ଣ ଫସଲ କରିଥିଲେ ଆପଣ?
ଧାନ 2-3 ଏକର ଚାଷ କରିଥିଲୁ, ସବୁ ତ ଚାଲିଗଲା। 3 ଏକର ଧାନ ଚାଷ କରିଥିଲୁ, ଆଉ ଭେଣ୍ଡି ଲଗେଇଥିଲୁ, ବାଇଗଣ ଲଗେଇଥିଲୁ, ସବୁ ଫସଲ ସବୁ ଗଲା, କିଛି ନାହିଁ ଆଉ।
ଦାନା ଛଡ଼େଇ ନେଲା କି ଆପଣଙ୍କର?
ଦାନା ତ ଛଡ଼େଇ ନେଲା ବୋଲି ଦାନା, ସେ ଦାନା ବାତ୍ୟା ତ ବାହାରିଛି, ଦାନା ଛଡ଼େଇ ନେଲା, ଦାନା ତ ନେଇଗଲା ସମ୍ପୂର୍ଣ୍ଣ, ଲୋକ ଉପାସ ରହିବେ, ଏବେ ଖାଇବାକୁ ପାଇବେନି।
କ'ଣ କେମିତି ସରକାରଙ୍କୁ କ'ଣ ଅନୁରୋଧ କରିବେ ଆପଣ, କ'ଣ ସାହାଯ୍ୟ ସହଯୋଗ କେମିତି?
ସରକାର ଯାହା ଲୋନ୍ ଫୋନ୍ ଦେବ କି ଭଲ ମନ୍ଦ କରିବ, ଘର ଭଙ୍ଗା ଫର ଭଙ୍ଗା ଦେବ ଯଦି ଦେନେ ବଞ୍ଚିବ ନା ନାହିଁ, ଆଉ କ'ଣ କରିବ? ତାଙ୍କୁ ଗଭର୍ଣ୍ଣମେଣ୍ଟର କଥା, ତା ଯାହା କରିବ।
ତ ତାଙ୍କ ପୁଅ ମଧ୍ୟ ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇ, କେତେ ଦିନର ପରିଶ୍ରମ ଏମିତି ଥିଲା ଯାହା ବର୍ତ୍ତମାନ କାଲି ବାତ୍ୟା ଦାନାରେ କ୍ଷତିଗ୍ରସ୍ତ ହେଇଛି? କେତେ ଦିନର ପରିଶ୍ରମ ଆପଣଙ୍କର ଥିଲା?
ଘର ତ ଆମେ 5 ବର୍ଷ ହେଲା ବନେଇଥିଲୁ, ମାନେ ସବୁ ବାତ୍ୟା ବି ଯାଇଥିଲା, କିନ୍ତୁ ଏ ବର୍ଷ ଏଇ ଯେଉଁ ବାତ୍ୟାଟା ବହୁତ କ୍ଷୟକ୍ଷତି କଲା। ଘରଟା ବି ସେପଟ ଭାଙ୍ଗି ଯାଇଛି, ଏପଟ ଧାନର ବିଲର ଫୁଲ ପାଣି ହେଇଯାଇଛି, ଆଉ ବାଡ଼ିର ବି ଯେଉଁ ଫସଲ ଲଗେଇଥିଲୁ ସେ ମାନେ ପାଣି ହେଇଯାଇଛି, ଆଉ ପୋଖରୀର ମାଛ ଛାଡ଼ିଥିଲୁ, ଲୋନ୍ କରିକି ମାଛ ଛାଡ଼ିଥିଲୁ, ସେ ପୋଖରୀ ବି ବୁଡ଼ି ଯାଇଛି।
ଏବେ କ'ଣ କରିବେ? କେତେ ମର୍ମାହତ ଏଇ ଜିନିଷ ଜାଣିବା ପରେ, ଯେତେବେଳେ ବାତ୍ୟା ଆସୁଛି, ପ୍ରାୟ ପ୍ରତ୍ୟେକ ବାତ୍ୟାରେ ଆପଣଙ୍କ ଅଞ୍ଚଳ କ୍ଷତିଗ୍ରସ୍ତ ହେଉଛି, କିନ୍ତୁ ଏଥର ଆପଣଙ୍କର ଏଇ ଯେଉଁ ଏତେ ଦିନର ପରିଶ୍ରମ ତାହା ବୃଥା ଯାଇଛି।
ବାତ୍ୟା ତ ପ୍ରତିବର୍ଷ ଆସେ, କିନ୍ତୁ ଏଭଳିଆ କ୍ଷୟକ୍ଷତି କରେ ନା, କିନ୍ତୁ ଏଇଥର ବହୁତ କ୍ଷୟକ୍ଷତି ହେଇଛି। ଗଭର୍ଣ୍ଣମେଣ୍ଟକୁ ଆମେ ଏତିକି ସହାୟତା ମାଗୁଛୁ, ଆମ କ୍ଷୟକ୍ଷତିର ମାନେ କ୍ଷତିପୂରଣଟା ଚାହୁଁଛୁ।
ଆପଣ ଶୁଣୁଥିଲେ କି କେଉଁଭଳି ଭାବରେ ଏଇ ଯେଉଁ ଫସଲ ଜମି ରହିଛି, ସେ ମଉସା ଏବଂ ପୁଅ ଯାହା ବର୍ଷ ତମାମ ପରିଶ୍ରମ କରିଥିଲେ ଏବଂ ତାଙ୍କର ଯାହା ମତାମତ ରହୁଛି କି ଘର ଭାଙ୍ଗିବା ସହିତ ତାଙ୍କର ବିଭିନ୍ନ କ୍ଷୟକ୍ଷତି ହୋଇଛି ଏବଂ ବିଶେଷ କରି ଫସଲ ଜମିରେ ପ୍ରଭାବ ପଡ଼ିଛି। ବର୍ଷ ତମାମ ଯେଉଁ ପରିଶ୍ରମ କରି ସେ ଧାନ ରୁଆଇଥିଲେ ଏବଂ ତାପରେ ପରବର୍ତ୍ତୀ ଘଟଣା ଆପଣଙ୍କ ସାମ୍ନାରେ। ଧାମରାରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।